ସେଦିନ ସ୍ୱାମୀ ଆମୋଦ ଦିନସାରା ଅଫିସରେ କାମ କରି କରି ଥକି ପଡ଼ିଥିଲା ଆଉ ଜଲ୍ଦି ଖାଇଦେଇ ଶୋଇପଡ଼ିଥିଲା। ରାତି ଅଧରେ ଯେତେବେଳେ ନିଦ ଭାଙ୍ଗିଥିଲା, ସ୍ତ୍ରୀକୁ ପାଖରେ ନ ପାଇ ଖୋଜି ଖୋଜି ଯେତେବେଳେ ଆଉ ଗୋଟେ ରୁମ୍ରେ ପହଞ୍ଚି ଯାଇଥିଲା, ସ୍ତ୍ରୀ ଉଲଗ୍ନ ହେଇ କାହା ସହ ଭିଡ଼ିଓ କଲ୍ କରି ତାର ସେ ଉଲଗ୍ନ ଦେହକୁ ଦେଖେଇ ଚାଲିଥିଲା। ଏସବୁ ସ୍ୱାମୀ ଜାଣିଲା ପରେ ପରଦିନ ସକାଳୁ ଏ ଜାଗା ଛାଡ଼ି ଯିବାକୁ ପ୍ରସ୍ତୁତି ହେଉଥିଲା ବେଳେ ସ୍ୱାମୀ ସହ ଯାହା ଘଟିଥିଲା ଆପଣ ଜାଣିଲେ କହିବେ, ସତରେ କ'ଣ ଜଣେ ସ୍ତ୍ରୀ ଏତେ ନୃଶଂସ ହେଇପାରେ? କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଜାଣିବା ଆଜିର ଏ କାହାଣୀରେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଆମୋଦ ଆଉ ସୁରଭି 10 ବର୍ଷ ତଳେ ବିବାହ କରିଥିଲେ। ବେଶ ହସଖୁସିରେ ଚାଲିଥିଲା ସଂସାର ଗାଡ଼ିଟା। ଆମୋଦ ଭଲ ଚାକିରି କରିଥିଲା ଆଉ ସୁରଭି ଘରେ ରହି ଦୁଇ ଛୁଆଙ୍କର ଯତ୍ନ ବି ନେଉଥିଲା। ୟାରି ଭିତରେ ଆମୋଦର କମ୍ପାନୀ ଆମୋଦକୁ ଆଉ ଏକ ନୂଆ ସହରକୁ ଟ୍ରାନ୍ସଫର କରିଦେଇଥିଲା। ଆମୋଦ ନୂଆ ସହରରେ ଏକ ଭଡ଼ା ଘର ଠିକ୍ କରି ପୁରା ପରିବାର ସହିତ ସିଫ୍ଟ ହେଇଯାଇଥିଲା। ସେଇ ଭଡ଼ା ଘରେ ଆଗରୁ ଭଡ଼ା ନେଇ ରହୁଥିବା ବିକାଶ ସହିତ ଆମୋଦର ବନ୍ଧୁତା ହୁଏ। ଯେହେତୁ ଆମୋଦ ସହରର ନୂଆ ଥିଲା ଆଉ ବିକାଶ ତାର ପଡ଼ୋଶୀ ଥିଲା, ସେଥିପାଇଁ ବିକାଶ ସହିତ ବନ୍ଧୁତା ଘନିଷ୍ଠ ହେବାକୁ ଲାଗିଲା। ୟାରି ଭିତରେ ବିକାଶ ସବୁବେଳେ ଆମୋଦ ଘରକୁ ଯିବା ଆସିବା କଲା ଆଉ ଆମୋଦର ସ୍ତ୍ରୀ ସୁରଭିକୁ ଭାଉଜ ଭାଉଜ ଡାକି ତା ସହିତ ମଜାମସ୍ତି ବି କଲା। କିନ୍ତୁ ତାରି ଭିତରେ ପଡ଼ୋଶୀ ଦିଅର ବିକାଶ ଆଉ ଭାଉଜ ସୁରଭି ଭିତରେ ପ୍ରେମ ସମ୍ପର୍କଟା ଗଢ଼ି ଉଠିଥିଲା। ଆମୋଦ ବିକାଶକୁ ନିଜ ଭାଇ ଭଳି ଭରସା କରୁଥିଲା। ହେଲେ ବିକାଶ ଆମୋଦର ସେ ବିଶ୍ୱାସରେ ବିଷ ଦେଇ ତାରି ସ୍ତ୍ରୀ ସୁରଭି ସହିତ ପ୍ରେମ କରି ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ସ୍ୱାମୀ ଆମୋଦ ଅଫିସ ଚାଲି ଯାଉଥିଲା ଆଉ ସ୍ତ୍ରୀ ସୁରଭି ଦୁଇ ଛୁଆଙ୍କୁ ଗୋଟେ ରୁମ୍ରେ ଛାଡ଼ିଦେଇ ପଡ଼ୋଶୀ ଦିଅର ବିକାଶକୁ ଡାକି ନିଜ ବେଡ୍ରୁମ୍ରେ ଦେହ ସୁଖ ନେଉଥିଲା। ଯେଉଁ ବେଡ୍ ଉପରେ ସ୍ତ୍ରୀ ସୁରଭି ଆମୋଦ ସହିତ ରାତି କାଟୁଥିଲା, ସେଇ ବେଡ୍ ଉପରେ ଦିନରେ ବିକାଶଠୁ ନିଜ ଦେହର ଭୋକ ମେଣ୍ଟାଉଥିଲା। କେତେ ଯନ୍ତ୍ରଣାଦାୟକ କହିଲେ? ଖାଲି ସେତିକି ନୁହେଁ, ସବୁଦିନ ଆମୋଦ ଶୋଇଗଲା ପରେ ଅଧରାତିରେ ସୁରଭି ବିକାଶକୁ ଭିଡ଼ିଓ କଲ୍ କରି ଉଲଗ୍ନ ହେଇ ତାର ପୁରା ଶରୀରକୁ ଦେଖେଇ ଚାଲିଥିଲା। ସେଦିନ କିନ୍ତୁ ହଠାତ୍ ଆମୋଦର ନିଦ ଭାଙ୍ଗି ଯାଇଥିଲା ଆଉ ଆମୋଦ ସ୍ତ୍ରୀକୁ ପାଖରେ ନ ପାଇ ଖୋଜି ଖୋଜି ଯେତେବେଳେ ଅନ୍ୟ ଏକ ରୁମ୍ରେ ପହଞ୍ଚିଥିଲା, ସେତେବେଳେ ସ୍ତ୍ରୀ ଉଲଗ୍ନ ହେଇ ଆଉ କାହା ସହ ଭିଡ଼ିଓ କଲ୍ରେ ଥିଲା। ଯେତେବେଳେ ଆମୋଦ ପାଖକୁ ଯାଇ ଦେଖିଲା ସେ ଆଉ କେହି ନୁହେଁ ବିକାଶ ବୋଲି, ତାର ହୋସ୍ ଉଡ଼ି ଯାଇଥିଲା। ତେଣୁ ସରଳ ଆଉ ନିରୀହ ଆମୋଦ ତୁରନ୍ତ ପରଦିନ ଏ ସହର ଛାଡ଼ି ଅନ୍ୟ ଜାଗାକୁ ଯିବାକୁ ପ୍ୟାକିଂ କରିବା ଆରମ୍ଭ କରିଦେଇଥିଲେ। ହେଲେ ଆମୋଦ କିନ୍ତୁ ସକାଳର ସୂର୍ଯ୍ୟ ଦେଖିବା ଆଗରୁ ସବୁଦିନ ପାଇଁ ହାରପାରିକୁ ଚାଲି ଯାଇଥିଲା। ସୁରଭି ଯେତେବେଳେ ସକାଳୁ ଯିବା କଥା ଜାଣିଲା, ସେ ବିକାଶକୁ କଲ୍ କରି ସବୁ କଥା ଜଣାଇ ଦେଇଥିଲା। ବିକାଶ ସୁରଭି ପ୍ରେମରେ ଏମିତି ପାଗଳ ହେଇଯାଇଥିଲା ଯେ ସବୁକିଛି ଭୁଲି ସିଧା ଆମୋଦ ଘରେ ପହଞ୍ଚି ଯାଇଥିଲା ଆଉ ଉଭୟ ମିଶି ଆମୋଦକୁ ରାସ୍ତାରୁ ହଟେଇ ଦେଇଥିଲେ। ସ୍ୱାମୀ ଆମୋଦ ଚିତ୍କାର କରୁଥିଲା, ଛାଟିପିଟି ହେଉଥିଲା, ହେଲେ ବିକାଶ ତା ପାଟିକୁ ଜାବୁଡ଼ି ଧରିଥିଲା ଆଉ ସ୍ତ୍ରୀ ସୁରଭି ତା ତଣ୍ଟିକୁ ଚିପି ଚିପି ନିଜ ସ୍ୱାମୀର ଜୀବନ ନେଇଯାଇଥିଲା। ଉଭୟ ମିଶି ଆମୋଦର ଜୀବନ ନେଇ ସାରିଲା ପରେ ଦୁଇ ଛୁଆଙ୍କୁ ଛାଡ଼ି ସୁରଭି ବିକାଶ ସହ ଫେରାର ହୋଇଯାଇଥିଲା। ସକାଳୁ ଦୁଇ ଛୁଆ ଉଠି ମାଆକୁ ଖୋଜିଥିଲେ ଆଉ ବାପା ଉଠୁନଥିବା ଦେଖି ବାହାରକୁ ଯାଇ କାନ୍ଦି ଚାଲିଥିଲେ। ପିଲା ଦୁଇ ଜଣଙ୍କର କାନ୍ଦ ଦେଖି ସମସ୍ତେ ଆସି ଦେଖନ୍ତି ତ ଆମୋଦ ଆଉ ଏ ଦୁନିଆରେ ନାହିଁ। ଖବର ପାଇ ପୋଲିସ ପହଞ୍ଚିଥିଲା ଆଉ ଘଟଣା ବିଷୟରେ ଜାଣିବାକୁ ସ୍ତ୍ରୀ ସୁରଭିକୁ ଖୋଜିବା ଆରମ୍ଭ କଲା। ଶେଷରେ ପୋଲିସ ମୋବାଇଲ ଟ୍ରାକ୍ କରି ସୁରଭି ଆଉ ବିକାଶକୁ ଗିରଫ କଲା ଆଉ ସବୁ ସତ ସାମ୍ନାକୁ ଆଣିଲା। ଦର୍ଶକ ବନ୍ଧୁ, କ'ଣ ଏମିତି ସୁଖ ସେ ବିକାଶ ଦେଲା କେଜାଣି, 10 ବର୍ଷ ଧରି ସାଥିରେ ଥିବା ସ୍ୱାମୀ ଆମୋଦ ଆଉ ଅନ୍ତଫାଡ଼ି ଜନ୍ମ ଦେଇଥିବା ଦୁଇ ଛୁଆଙ୍କ କଥା ବି ସୁରଭି ଥରେ ବି ଭାବିଲାନି। ଶେଷରେ ଟିକିଏ ଖୁସି ପାଇଁ ନିଜ ମଥାର ସିନ୍ଦୁର ନିଜେ ପୋଛିଦେଲା ଆଉ ନିଜେ ଜେଲ୍ ଯାଇ ଦୁଇ ଛୁଆଙ୍କୁ ଅନାଥ କରିଦେଲା। ଏମିତି ନୃଶଂସ ନାରୀ ଆଉ ଅନ୍ୟ ସ୍ତ୍ରୀମାନଙ୍କ ଉପରେ ନଜର ପକାଉଥିବା ବିକାଶକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ହଁ, 22 ଅକ୍ଟୋବର ସବୁଦିନ ରାତି 9ଟାରେ ଆରମ୍ଭ ହେବାକୁ ଯାଉଛି ବଣ୍ଟି ବବଲିଙ୍କ ରଙ୍ଗ ନମ୍ବର ପ୍ରେମ କାହାଣୀ, କେବଳ ଆପଣଙ୍କ ଷ୍ଟୋରି ୱିଥ୍ ପ୍ରତାପରେ। ଦେଖିବାକୁ ଜମାଇ ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।